ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ର ଡିସ୍କସନ କରିବା। କ୍ୱେଶ୍ଚିନ୍ ନମ୍ବର 11 ଆମକୁ କଣ ପଚାରୁଛି? You dash a lot of things in dash free time. ପିଲାମାନେ, ଏଠି ଆମେ ପ୍ରଥମେ ଯେହେତୁ ୟୁ ପଢି ସାରିଛେ, ୟୁ ପରେ ଆମେ ଡୁ ର ବ୍ୟବହାର କରିବା ନିହାତି ଜରୁରୀ। ତମମାନଙ୍କୁ କହିଥିଲି, ଡୁ ପାଖରେ ଆମେ ଆମର ୟୁ ବ୍ୟବହାର କରିବା, ଆଇ ବ୍ୟବହାର କରିପାରିବା, ୱି ବ୍ୟବହାର କରିପାରିବା, ଦେ ବ୍ୟବହାର କରିପାରିବା। ମୁଁ ତମମାନଙ୍କୁ ମଧ୍ୟ ପ୍ରଥମ ଲେକ୍ଚରରେ କହି ସାରିଛି। ତ you do a lot of things, ଆମେ ଏଟାକୁ ନେଇପାରିବା ଅପସନ ଏ ହିସାବରେ, ସି କିମ୍ବା D. You do a lot of things in dash free time. ମାନେ ତୁମେ ଯେତେବେଳେ କରିବ କଣ, ତମମାନଙ୍କର ମାନେ ଫ୍ରି ସମୟରେ ହିଁ ତ କରିବ, ହଁ କି ନା? ତ ଆମେ 11 ନମ୍ବର କ୍ୱେଶ୍ଚିନ୍ ନମ୍ବର ଆମେ ଅପସନ ରଖିବା ଡି। ତୁମେ ତୁମର ଫ୍ୟୁଚର ହିସାବରେ ବା କହିପାରିବା ତୁମ ଫ୍ରି ସମୟ ହିସାବରେ ତୁମେ ତୁମର କାମ କରିବ, ତମ ଫ୍ୟୁଚର ଚିନ୍ତା କରିବ, କିଛି ଡିସ୍କସନ କରିବ, କିଛି ବୁକ୍ସ ପଢିବ, ଯାହା ବି ହଉ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ମାଇ କ୍ୟାଟ୍ ଲିକ୍ସ। ତ ମୋ ବିଲେଇ ଯେତେବେଳେ ପିଲାମାନେ, ସେ କଣ ତା ନିଜର ବା କହିପାରିବା ତାର ବା my cat licks its tail ମାନେ ତାର, its tail every morning, but my dogs never lick their. ଏଠି ସେନ୍ସ ଦେୟାର ହିଁ ହବ। ଯଦି ଅପସନ କୋଉଠି ଆମେ ପାଇପାରିବା, 12 number A option right answer. ପିଲାମାନେ, my cat licks its tail, ସବୁବେଳେ ବିଲେଇ ତାର ଲାଙ୍ଗୁଡ଼କୁ ଚାଟେ, ବଟ୍ କିନ୍ତୁ ମୋ କୁକୁର ନେଭର ଲିକ୍ ଦ, କୁକୁର କେବେ ବି ଚାଟେ ନାହିଁ ସେମାନଙ୍କର। ଏଠି କିନ୍ତୁ ଡିପେଣ୍ଡ କରୁଛି, ତମେ ଦେଖିବାକୁ ପଡିବ କ୍ୟାଟ୍ ଏଠି ସିଙ୍ଗୁଲାର ଅଛି ନା ଡଗ୍ ଏଠି ସିଙ୍ଗୁଲାର ଅଛି, ସେଇ ହିସାବରେ ଲଗେଇବାକୁ ପଡିବ। ଯଦି ପିଲାମାନେ କ୍ୟାଟ୍ ସିଙ୍ଗୁଲାର ଅଛି, ଆମେ ଏସ୍ ଏସ୍ ବ୍ୟବହାର କରିବା। ଯଦି ଡଗ୍ ପିଲାମାନେ ଆମେ କହିପାରିବା କଣ ଅଛି, ସିଙ୍ଗୁଲାର ଅଛି ବା ପ୍ଲୁରାଲ ଅଛି, ଆମେ ସେଇ ହିସାବରେ ବ୍ୟବହାର କରିବା। ଏଠି ଡଗ୍ସ ପ୍ଲୁରାଲ ଅଛି ପିଲାମାନେ, ଆମେ THEIR ବ୍ୟବହାର କଲେ ପ୍ଲୁରାଲ ମାନେ କହିପାରିବା ପର୍ସନ। ଏଠି କ୍ୟାଟ୍ ଅଛି, ସେଥିପାଇଁ ଆମେ ଇଟ୍ସ ବ୍ୟବହାର କଲେ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ବେଶୀ ଡିଟେଲ ଡିସ୍କସନ କଲେ ଟିକେ ଅଡୁଆ ହେଇଯାଉଛି। 13 ନମ୍ବର ପିଲାମାନେ question, I like dash football but my brother doesn't. ଏଠି ଲାଇକ୍ ସେନ୍ସ ହେଲେ ପିଲାମାନେ ହାବିଚୁଆଲ ଆକ୍ସନ ଶୋ କରିବ। କ୍ୱେଶ୍ଚିନ୍ 13 ଆମେ କହିପାରିବା, ଧର ମୁଁ କହିଲି I like playing football, I like eating chicken, ଯାହା ବି ହଉ, ଇଏ ସେନ୍ସ ଆମେ ଆଇଏନଜି ର ସେନ୍ସକୁ ଅଧିକା ନେଇକି ଆସେ, ଯୋଉଠି ଲାଇକ୍ ସେନ୍ସ ଆମେ ଆଣିବା। Option number C right answer. ପିଲାମାନେ, ଆମେ କହିପାରିବା I like playing football but my brother doesn't. Question number 14 ଦେଖିବା ପିଲାମାନେ। ଅପସନ ଦେଖ କଣ ପଚାରୁଛି, she likes TV but her husband doesn't. Question ପିଲାମାନେ 14, ସି ଲାଇକ୍ସ କଣ କରିବା ଦରକାର? ଆମେ କହିପାରିବା 14 ନମ୍ବର, ସେ ଦେଖିବା ପସନ୍ଦ କରେ, ସେ ମାନେ କହିପାରିବା ଟିଭି ଦେଖିବା ପସନ୍ଦ କରେ, କିନ୍ତୁ ଭାଇ ଦେଖିବା ପସନ୍ଦ କରେନି। ଏ ସେନ୍ସ ଆମେ ସବୁବେଳେ କଣ ବ୍ୟବହାର କରିବା? ଆଇଏନଜି ଫର୍ମ ଦେଖିବା। ଆଇଏନଜି ଫର୍ମ କୋଉଟା ଅଛି? Watching, option number A right answer. Question 15 ଦେଖିବା। Her sister doesn't dash eating a hamburger. Question number 15 ପିଲାମାନେ, her sister doesn't eating, ଆ ପୂର୍ବରୁ ପିଲାମାନେ ଲାଇକ୍ ହିଁ ବ୍ୟବହାର କରାଯିବ, ଲାଇକ୍ସ କେବେ ୟୁଜ କରାଯାଇ ପାରିବ ନାହିଁ। Option number A, her sister doesn't like eating a hamburger. Likes ହୁଅନି। ଲାଇକ୍ସ ପିଲାମାନେ ଯେତେବେଳେ ହାବିଚୁଆଲ ଆକ୍ସନ ଶୋ କରିକି ପ୍ରଥମେ ସବଜେକ୍ଟକୁ ରଖିବା, ତାପରେ ଆମେ ଭର୍ବ ୱିଥ୍ ପ୍ଲସ୍ ପ୍ରୋନାଉନ କିମ୍ବା ତା ସହିତ ମାନେ କିଛି ଅବଜେକ୍ଟ କିମ୍ବା ଆଡଜେକ୍ଟ ୟୁଜ କରିକି ଆମେ ସେନ୍ସକୁ କ୍ଲିୟର କରିବା ଆଫର୍ମେଟିଭ ସେନ୍ସରେ। ଓକେ, କ୍ୱେଶ୍ଚିନ୍ 16 ଦେଖିବା। Do like dash in your free time. Do like read, reads ନା ଲାଇକ୍ ପରେ ପିଲାମାନେ ଆମେ ଭର୍ବର ସିଙ୍ଗୁଲାର ଫର୍ମ ହିଁ ବ୍ୟବହାର କରିବା। କ୍ୱେଶ୍ଚିନ୍ ନମ୍ବର 16 ଆମର ଡି। କିନ୍ତୁ ଏଠି ଯେ ମାନେ ଡୁ ଲାଇକ୍ କଣ ଭର୍ବର ସିଙ୍ଗୁଲାର ଫର୍ମ ଆଇଏନଜି। ଏଠି ଲାଇକ୍ ଆମର ଲାଇକ୍ ପରେ ଆଇଏନଜି ଫର୍ମ କିମ୍ବା ଓନ୍ଲି ବ୍ୟବହାର କରିବା V1 form. V1 form କେତେବେଳେ? ଯେତେବେଳେ ପ୍ରଶ୍ନବାଚକ ଚିହ୍ନ ରହିବ ବା କହିପାରିବା ଯେତେବେଳେ କ୍ୱେଶ୍ଚିନ୍ ମାର୍କ ସେନ୍ସ ପଳେଇ ଆସିବ, ଇଣ୍ଟରୋଗେଟିଭ ଆସିବ। ଯେହେତୁ ପିଲାମାନେ ଏଠି ଇଣ୍ଟରୋଗେଟିଭ ଅଛି, ଏଠି ଇଣ୍ଟରୋଗେଟିଭ ତମମାନଙ୍କୁ କଣ କରିବାକୁ ପଡୁଛି ନା ପ୍ରଥମ ରିଡ୍ ବ୍ୟବହାର କରିବା କଥା। Do like read in free time. ଯେହେତୁ ତମମାନଙ୍କୁ ଏଠି ଇନ୍ ଫ୍ରି ଟାଇମ୍ କହିଲେ କଣ ଗୋଟେ ହାବିଚୁଆଲ ଆକ୍ସନ ଦର୍ଶେଇଛି। ଡୁ ଲାଇକ୍ ଆମେ ରିଡିଂ ସେନ୍ସକୁ ୟୁଜ କରିବା। Do like reading in your free time? Do like reading in your free time? ତୁମେ ପଢିବା ପସନ୍ଦ କର କି? ପ୍ରଶ୍ନ I like dash but I dash like swimming. ତ କ୍ୱେଶ୍ଚିନ୍ ନମ୍ବର 17 ପିଲାମାନେ ମନେ ରଖ, ଆମେ କହିପାରିବା I like sailing but I don't like swimming ହେଇପାରେ। I like sell ନା ପିଲାମାନେ, ING form use of I like sailing but I don't like swimming. Question 18 ଦେଖିବା। 18, Tom dash her but she doesn't like her. Tom like her, likes her, likes ପିଲାମାନେ ଏଠି ଆଇଏନଜି ସେନ୍ସ କୌଣସି ଦର୍ଶେଇ ନାହିଁ। ଟମ୍ ଡ୍ୟାସ୍ ହର ମାନେ ଏଠି ସେନ୍ସ ଆମେ କଣ ଦେଖିବା? କ୍ୱେଶ୍ଚିନ୍ 18 ଆମେ ପ୍ରଥମେ ଦେଖିବାକୁ ପଡିବ। Tom dash her but she doesn't.
ଡଜଣ୍ଟ ଏଠି ଏସ୍ ଇଏସ୍ ଫର୍ମ ନେଇ ଆସିଛି ଅଲରେଡି, ନକାରାତ୍ମକ ସେନ୍ସ ନେଇ ଆସିଛି। ତ ହାବିଚୁଆଲ ଆକ୍ସନ ଆମେ କେବଳ ଟମ୍ ଡଜଣ୍ଟ ସେନ୍ସକୁ ଯଦି ଦେଖିବା, ତାହେଲେ ଆମେ ଏଠି ବ୍ୟବହାର କରିବା likes. Tom likes her, but she doesn't like him. ବୁଝିପାରିଲ? କାହିଁକିନା ଏଠି ସି ଅଲରେଡି ଦେଇଦେଇଛି, ସେ ଯେତେବେଳେ ପସନ୍ଦ ନ କରୁଛି, ସେ ଅପୋଜିଟ୍ ଆମେ କହିପାରିବା କୌଣସି ଫିମେଲ କିମ୍ବା ମେଲ୍ ବା ଫେମିନାଇନ୍ ବା ମସ୍କୁଲାଇନ୍। ଯଦି ଏଠି ଜଣେ ଲେଡିଜ କହୁଛି ମୁଁ ତାକୁ ପସନ୍ଦ କରୁନି, କୌଣସି ମାନେ ଲଭ୍ ସେନ୍ସକୁ ନେଇକି କିମ୍ବା କୌଣସି ଆମେ କହିପାରିବା ଆଟ୍ରାକ୍ସନ ସେନ୍ସକୁ ନେଇକି, ତାହେଲେ ଆମେ ସେଠି ସବୁବେଳେ ଅପୋଜିଟ୍ ବା ଫେମିନାଇନ୍କୁ ଆମେ ମସ୍କୁଲାଇନ୍ ସହିତ ଦେଖିବା କିମ୍ବା ମସ୍କୁଲାଇନ୍କୁ ଆମେ ଫେମିନାଇନ୍ ସହିତ ଦେଖିବା। ଓକେ, ଏଠି ଅପସନ ଏମିତିରେ ବି ସୁଟେବଲ ହଉଛି ଆମର ଅପସନ ନମ୍ବର ବି। ମତେ ଲାଗୁନି ଅପସନ ନମ୍ବର କୋଉଟା ଆଉ ରାଇଟ୍ ହବ। ତ ଆଉଥରେ ପଢି ରଖିବେ, କାହିଁକିନା ସେ ଜେଣ୍ଡର ବାତ କରିପାରିବେନି। Question 18, Tom dash her but she doesn't like. Tom like ତ ହବନି ପିଲା, ଲାଇକ୍ସ ଆମକୁ ଆଣିବାକୁ ହିଁ ପଡିବ। Tom likes her but likes ଆଉ କୋଉଠି ହି ଡଜଣ୍ଟ ଲାଇକ୍ ହି। ପିଲାମାନେ, ହି ସେନ୍ସ ଆମକୁ ଠିକ ଲାଗୁନି, ଏଠି ଲାଇକ୍ ହବନି। ତ ଅପସନ ପିଲାମାନେ ବି ହିଁ ଆମମାନଙ୍କୁ ସୁଟେବଲ ଠିକ ଲାଗୁଛି। ତ ସୁଟେବଲ ଲାଗୁଛି କହିପାରିବା, 100% ଠିକ ଲାଗୁଛି। କ୍ୱେଶ୍ଚନ 19 ଦେଖିବା। Andrew buys the newspaper every day, ପ୍ରତିଦିନ କିଣେ। Dash reads dash at homes. ଏଠି ହାବିଚୁଆଲ ଆକ୍ସନକୁ ସେନ୍ସ ହଉଛି, ଜଣେ ନ୍ୟୁଜ ଡେଲି ପଢୁଛି, ଗୋଟେ ଆମର ରିକରିଂ ଗୋଟେ କାର୍ଯ୍ୟକୁ ଦର୍ଶାଉଛି, ଗୋଟେ ଆକ୍ସନ ଦର୍ଶାଉଛି। କ୍ୱେଶ୍ଚନ 19 ଆମେ କହିପାରିବା Andrew buys the newspaper every day. He reads, he ପାଖରେ ଏସ୍ ଲାଗିବ, he reads it at home, ତାକୁ ସେ ଘରେ ପଢେ। 20, ମାଇକ୍ ଦେଖନ୍ତୁ କଣ, Mike eats cheeseburger because dash like dash. Mike eats cheeseburger, eats କଲେ ଏଠି ହାବିଚୁଆଲ ଆକ୍ସନ, ମାଇକ୍ ପସନ୍ଦ କରେ, କାହିଁକିନା ଏଠି ସିମ୍ପଲ ପ୍ରେଜେଣ୍ଟ କ୍ୱେଶ୍ଚନ ବେସିକାଲି ଆମକୁ ଦେଖିବାକୁ ମିଳୁଛି। Mike eats cheeseburger because he likes them. Okay, କାହିଁକିନା ସେ ପସନ୍ଦ କରେ ଖାଇବା ପାଇଁ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରିବା। ଆମ ନେକ୍ସଟ କ୍ଲାସରେ କ୍ୱେଶ୍ଚନ ନମ୍ବର 21 ଡିସ୍କସନ କରିବା। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।